ଲଗ୍ନ ଆସୁଛି ଯେ ସମସ୍ତେ ବହୁତ ଖୁସି, ସମସ୍ତେ ସବୁ ପରିବାର ମିଶିକିନା ଆମେ ସମସ୍ତେ ଏଇଟା ଏ ଦିନଟାକେ ମନାସୁଁ, ସେଥିର ଲାଗି ଆମେ ବହୁତ ଉତ୍ସାହିତ ଅଛୁ।
ଉତ୍ସାହିତ ଆମେମାନେ ବି ଅଛୁଁ। ମନ୍ଦିର ପୀଠକେ ଆମେ ସଫାସୁତୁରା କରବାର୍ ଲାଗି ପ୍ରସ୍ତୁତ ହଉଛୁଁ।
ନୂଆଁଖାଇ ଲଗ୍ନ ବାହାରିଛି ଆଉ ଆମେ ବହୁତ ଖୁସି ଅଛୁ ନୂଆଁଖାଇ ଖାଇବାର୍ ଲାଗି।
ଆମେ ବହୁତ ଖୁସି, ବହୁତ ଉତ୍ସାହିତ, ସବୁ ଚାଷୀ କୂଳ ବି ବହୁତ ଉତ୍ସାହିତ।
ଆମ ସଂସ୍କୃତି, ଆମ ପ୍ରଥା, ଆମ ପରମ୍ପରା ନେଇ ଆସିଛି କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ।
ନୂଆଁଖାଇ ଲଗ୍ନକୁ ନେଇ ଚାଷୀକୂଳ, ପଣ୍ଡିତ, ବିଜ୍ଞ ସହ ଉତ୍ସାହିତ ସର୍ବସାଧାରଣ। ପଶ୍ଚିମ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ ହୋଇ ଆସୁଥିବା ବେଳେ ପ୍ରଥା ପରମ୍ପରା ଅନୁଯାୟୀ ସିଂଘା ତିହାର ତଥା ବଡ଼ଖା ତିହାର ଭାବେ ନୂଆଁଖାଇକୁ ପ୍ରାଧାନ୍ୟତା ଦିଆହୋଇ ଆସୁଛି। ଏ ଅଞ୍ଚଳ ଚାଷବାସରେ ନିର୍ଭରଶୀଳ ଥିବାବେଳେ ନୂଆଁଖାଇ ପର୍ବ ପଶ୍ଚିମ ଓଡ଼ିଶା ପାଇଁ ବିଶେଷ ଭାବେ ପ୍ରଭାବଶୀଳ ହୋଇଥାଏ ଓ ଚାଷୀର ପ୍ରଥମ ଅମଳକ୍ଷମ ଧାନ ସରିଆ ଧାନରେ ପ୍ରସ୍ତୁତ ନୂଆ କୁଣ୍ଡା ଇଷ୍ଟ ଦେବାଦେବୀଙ୍କଠାରେ ଅର୍ପଣ ପରେ ନବାନ୍ନ ଲାଖି ହୋଇଥାଏ, ଯାହାକୁ ନୂଆଁଖାଇ କୁହାଯାଏ। ନୂଆଁଖାଇ ଭାଇଚାରାର ପର୍ବ, ଅନେକତାରେ ଏକତାର ପର୍ବ। ରାଗ ରୋଷ ମାନ ଅଭିମାନ ଭୁଲି ଆନ୍ତରିକତା ସହ ଆତ୍ମୀୟତା ସହକାରେ ପାଳନ କରାଯାଇଥାଏ, ଯାହା ଚାଷୀ କୂଳ ଏହି କୃଷିଭିତ୍ତିକ ମହାନ ଗଣପର୍ବକୁ ନେଇ ଉତ୍ସାହିତ ଅଛନ୍ତି।
ନୂଆଖାଇର କାଜେ ଟିକେ ପିପାରି ଇହାଦେ ଠିକ୍ସେ ଚାଲିଛେ। ଭଲସେ ଧାନ ଚାଉଲ ହେଲେ ଠିକ୍ସେ ନୂଆ ନୂଆ ଖାଇମୁ, ଧାନ ବି ଫ୍ରି ହେବା।
ନୂଆଖାଇ ନେଇକରି ବହୁତ ଉତ୍ସାହ ଆନନ୍ଦ ଅଛୁ ଆମେ।
ଚଳିତ ବର୍ଷ ଚାଷ ପାଇଁ ଅନୁକୂଳ ବୃଷ୍ଟିପାତ ସତ୍ତ୍ୱେ ଏ ପର୍ଯ୍ୟନ୍ତ ଚାଷବାସ ପାଇଁ ପାଗ ଅନୁକୂଳ ରହିଛି ଓ ଚାଷ କାମ ଆଗେଇଛି ଓ ଆଗକୁ ମଧ୍ୟ ପାଗ ଅନୁକୂଳ ହେବା ନେଇ ନିଜ ନିଜ ଇଷ୍ଟ ଦେବାଦେବୀଙ୍କଠାରେ ପ୍ରାର୍ଥନା କରିଛି ସମୂହ ଚାଷୀକୂଳ। ଗହକ ମହକ ତହକ ସହ ନୂଆଁଖାଇ ପାଳନ ନେଇ ମତବ୍ୟକ୍ତ କରିଛନ୍ତି। ଚାଷୀ ତାର ଅମଳକ୍ଷମ ଧାନ ବା ଅନ୍ନକୁ ସର୍ବପ୍ରଥମେ ଇଷ୍ଟ ଦେବାଦେବୀଙ୍କୁ ଅର୍ପଣ କଲା ପରେ ଚାଷୀ ସେହି ଅନ୍ନକୁ ବର୍ଷ ତମାମ ଖାଇଥାଏ, ଯାହା ଏବେ ପରିବାର ତଥା ସମ୍ପର୍କୀୟମାନଙ୍କ ସହ ନବାନ୍ନ ବା ନୂଆଁଖାଇ ପର୍ବ ଗହକ ମହକ ଓ ତହକ ସହକାରେ ପାଳନ କରିବାକୁ ପ୍ରସ୍ତୁତ ଥିବା କହିଛନ୍ତି। ତେବେ ଚଳିତ ବର୍ଷ ନୂଆଁଖାଇ ପାଇଁ ଲଗ୍ନ ନିର୍ଦ୍ଧାରିତ ପରେ ସର୍ବସାଧାରଣ, ଚାଷୀକୂଳ ଓ ଦେବାଳୟଗୁଡ଼ିକର ପୁରୋହିତ, ପଣ୍ଡିତ, ବିଜ୍ଞ ବି ଏହି ନୂଆଁଖାଇ ପର୍ବର ଲଗ୍ନକୁ ନେଇ ଉତ୍ସାହିତ ଅଛନ୍ତି।
କୃଷିର ପର୍ବ ହଉଛେ ନୂଆଖାଇର ପର୍ବ। ସେ ତାର୍ ନିଜର ବିଲରେ କିଛି ଶସ୍ୟ କରିଥିସି ଆର୍ ସେ ଶସ୍ୟରେ ଯାହା ବି ଉତ୍ପନ୍ନ ହେଇଥିସି ପ୍ରାକୃତିକ ଦେନ୍ରେ, ସେ ମାଆଙ୍କ ଠାନେ ପହଲା ଅର୍ପଣ କରିଥିସି ଆଉ ନୂଆଁଖାଇ ପର୍ବ ପାଳନ କର୍ସି। ଆଉ 8/9/2024 ରବିବାର ଦିନେ ନୂଆଁଖାଇ ପର୍ବ ପାଳନ ହେବା। ପଶ୍ଚିମ ଓଡ଼ିଶା ସାରା ଜଗି ରହିଛନ୍ ଯେ ଏଇ ନୂଆ କୁଣା ଟିକେ ମା ସମଲେଇ ଠାନେ ଆମେ କେନ୍ତା ଲଗାମୁ ଆର୍ ଶାନ୍ତି ଶୃଙ୍ଖଳାରେ ଆମର୍ ପରିବାରରେ ଆମେ ସେ ଅନ୍ନ ଭୋଗ ଟିକେ ଗ୍ରହଣ କରିକରି ଆପୋଷି ବୁଝାମଣା ଭାବ ପ୍ରେମରେ ଯୋଡ଼ିକରି ରହିବାର ନୂଆଁଖାଇ ପର୍ବ। ଆଉ ଲଗ୍ନ ନିର୍ଦ୍ଧାରିତ ହେଇଛେ ଶୁକ୍ଳ ପଞ୍ଚମୀ 9:35ରୁ 10:07 ମିନିଟ୍ ମଧ୍ୟରେ ସମଲେଶ୍ୱରୀ ଦେବୀଙ୍କ ପାଖରେ ନୂଆକୁଣା ଲଗା ହେବା ଆଉ ଭକ୍ତମାନେ ଆସିକରି ଇନୁ ନୂଆକୁଣା ନେଇକରି ସେମାନେ ତାଙ୍କର ପରିବାରରେ ନୂଆଁଖାଇ ପର୍ବ ପାଳନ କରିବେ।
ରାଜାଙ୍କର ମନ୍ଦିର ହେଲା ଦିନୁ ରାଜାଙ୍କର ପର୍ବ ମା ହେଉଛି କୃଷିଭିତ୍ତିକ ପର୍ବ ନୂଆଁଖାଇ।
ନୂଆଁଖାଇ ପର୍ବକୁ ନେଇ ସମସ୍ତେ ଉତ୍ସାହିତ ରହିଥିବା ବେଳେ ଅନେକତାରେ ଏକତାର ବାର୍ତ୍ତା ଦେଇଥାଏ କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଖବର ଖୁଲାସା।